ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଗିଗିନା ଗ୍ରାମ ପଞ୍ଚାୟତ ସ୍ଥିତ ଚୌକିପଦର ଗାଁରେ ରହୁଥିବା ନିବାସ ନାଗ ଏବଂ ନିଞ୍ଚାଲ ମାଝୀ, ଗୋପାଳ ସାହୁ, କର୍ଣ୍ଣ ମାଝୀ ସମେତ ଅନେକ ଚାଷୀ ବାଜରା ଖେଡଜଣା ଚାଷ କରିଥିଲେ। କିନ୍ତୁ ବର୍ତ୍ତମାନ ଚାଷୀ ଅମଳ କରିଥିବା ବାଜରାକୁ ବିକି ପାରି ନଥିବାରୁ ବର୍ତ୍ତମାନ ଚାଷୀ ଚିନ୍ତାରେ। ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବାଲିପଡ଼ା ରେକପୁରରେ ଥିବା SBI ସଂସ୍ଥାରେ କାମ କରୁଥିବା ଥୟ ବୋଲି ଜଣେ ଆସି କହିବାରୁ ଗ୍ରାମବାସୀ ବାଜରା ଖେଡଜଣା ଚାଷ କରିଥିଲେ। କିନ୍ତୁ କରିଥିବା ଚାଷକୁ କିଣୁନାହାନ୍ତି SBI ସଂସ୍ଥାରେ କାର୍ଯ୍ୟରତ ଥିବା ଥୟ ଏବଂ ସୁକାନ୍ତ ଚାନ୍ଦ। ଏହି ବିଷୟରେ ଗ୍ରାମବାସୀ ଏବଂ ସୁକାନ୍ତ ଚାନ୍ଦ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବଜରା କର ବଏଲା, ବଜରା କଲୁ। ସେ ବଜରା ବି ନେଇ ଆଇଲା। ଆମେ କେତେ ସୁନା ଗନା ସବୁ ବନ୍ଧା କଲୁ ଆଜ୍ଞା, ଆର୍ ବଜରା କରିଥିଲୁ। ଏବେ କେତେ ଗୁଲଗୁଲା ହେଇକରି ଆମେ ଚଲୁଛୁ, ବୁଝିଲ? ସେଥିଲାଗି ସେ ଆପଣଙ୍କୁ କହୁଛୁ, ଆମେ ନେଇ ଆବାର୍ କରା ବଜରା ବୋଲିକିରି ଆପଣଙ୍କୁ ଜଣାଉଛୁ।
ବଜରା କେତେ ଖଣେ କରିଥିଲ, କେତେ ଏକର?
ଆଜ୍ଞା, ମୋଟା 2 ଏକର ବି ହେବା। ବଜରା ନ ଆଜ୍ଞା, ଆମକୁ ପଇସା ତ।
କୁଇଣ୍ଟାଲ କେତେ ଟଙ୍କା ଲେଖାନ୍ ଦେମି ବୋଲି କହିଥିଲେ?
5000।
ତମର କେତେ କୁଇଣ୍ଟାଲ ଖଣ୍ଡେ ହେଇଛେ?
ମୋଟା 6 ବସ୍ତା ହେଇଛି ବୋଲେ 2, 3, 4 କୁଇଣ୍ଟାଲ ବି ହେବା। ହଁ।
ନା ନିଚଲ ମାଝି, ଚୌକିପଦର। କାଣା ବୋଇଲେ ଆମର SBI ସଂସ୍ଥାରୁ ଆମକେ 50 ଟଙ୍କା ଲେଖା ନେଲେ କେଜି ପ୍ରତି, ଆରୁ ସେଇ ବାଜରା ଆଇନ ଦେଲେ। ବାଜରା ଆଇନ ଦେଲା ପରେ ଆମେ 5000 ଉଠାମୁ ବୋଇଲେ, ଆର୍ ସେ ଲୋକ କହିଲେ, ଆରୁ ଆମର ଗାଁକେ ଆମେ ବାଜରା 50 ଟଙ୍କା ଦେଇକରି ଆମେ ଘିନଲୁ ସବୁ ଲୋକ, ଆରୁ ଚାଷ କଲୁ।
ଆପଣକେ କିଏ କିଏ କହିଥିଲେ?
ଆମର SBI ସଂସ୍ଥା ବାଲେ।
SBI ସଂସ୍ଥାର କିଏ କିଏ ନା ଜାଣିଛ?
ନା ନାଇଁ ଜାଣବାର। ଆମର ଚାନ୍ଦ ଆଜ୍ଞା ମେନ୍ ଅଛନ୍, ଆରୁ ରେକପୁରର ଜଣେ ଅଛନ୍, ତାଙ୍କର ନାମ ମୁଇଁ ନାଇଁ ସୋର ପାଇବା।
ହଁ, ରେକପୁରର କିଏ କହିଲେ?
ସେ ରେକପୁରର ଜଣେ ସେ କାଣା ଜାଣିଛୁ? ହଁ, ଥୟ କି କାଣା ମୁଇଁ ନାଇଁ ସୋର ପାଇବା।
ଆସିଥିଲେ?
ଚାନ୍ଦ।
ହଁ।
ମିଟିଂ ପଦକେ ବି ସେ ଲୋକ 3-4 ଥର ହେଇଛନ୍। ହଁ, ଆର୍ ମିଟିଂ ବି କରିଛନ୍ ବା 6-7 ଥର।
ମିଟିଂରେ କାଣା କହିଥିଲେ ଆପଣକେ?
ଆମକେ କହିଥିଲେ କି ନାଇଁ ଯେ ଏଇ ଚାଷ ଭଲ୍ ଅମଲ ହେବା ଆର୍ ଏଇ ଚାଷ କର, ଏଇ ଚାଷ ଆମେ 5000 କୁଇଣ୍ଟାଲ ଉଠାମୁ ବୋଲିକରି କହିଥିଲେ।
ଆପଣ କେତେ ଏକର କରିଥିଲେ?
ଆମେ ତ 3 ଏକର କରିଥିଲୁ।
ବର୍ତ୍ତମାନ କେତେ ଆୟ ହେଇଛେ?
ଆୟ ତ ଏବେ ହେଇଛେ ଆମରଟା 6-7 କୁଇଣ୍ଟାଲ ହେଇଛେ।
ଏବେ କାଣା କରବେ ଯଦି ସେମାନେ ବାଜିଆ ବଜରା ନାଇଁ ଉଠାବେ, କାଣା କହିବେ ସେ ବିଷୟରେ?
ହେନ୍ତି ତ ଆଗ ମିଡ଼ିଆ ଫିଡ଼ିଆ କରି ଦେଖୁଛୁଁ ତ ନେଇ ହଉଛନ୍, ଉଠାମୁ ଉଠାମୁ ବୋଇଲେ ତ ନେଇ ଉଠଉଛନ୍। ମଡ଼ିଆ ଆଗ ଉଠାମୁ ଆର୍ ପଛେ ଏଇଟା ବୋଲିକରି ଆସିକରି ଚାନ୍ଦ ବି କହିଛନ୍।
ଏ ବିଷୟରେ ଜଣେଇଛନ୍ ସେମାନକେ?
ହଁ, ଜଣେଇଛୁଁ।
କାଁ ବୋଇଲେ?
ଆମେ ମଡ଼ିଆ ଉଠାଲା ପରେ ଯେ ଏଇଟା ଉଠା ଏଇଟା ଏଇ ନେମୁ ବୋଇଲେ। କହିଥିଲେ ଯେ 8 ଦିନ ଭିତରେ ନେଇ ଉଠାଲେ ଆମକେ ଯାହାଟା କରବା ଅଛି କରବ ବୋଲିକରି ବି ଚାନ୍ଦ କହିଛନ୍।
ବ୍ଲକର କୃଷି ଅଧିକାରୀ କାହାକେ ଭେଟିଥିଲେ କି ଆପଣ?
ନାଇଁ, ସେଟା ମୁଇଁ
ସରକାରୀ କୃଷି ଅଧିକାରୀ?
ନାଇଁ, ଭେଟବାର।
VAW କିମ୍ବା AEO ଯେନ୍ ମ୍ୟାଡ଼ାମ୍ ଅଛନ୍ ଯେ?
ନାଇଁ ଭେଟବାର, ନାଇଁ ଭେଟବାର।
ଆଜ୍ଞା, ମୋର୍ ନାଁ ହେଲା କୁମାରୀ ମାଝୀ, ମୋର୍ ଗାଁ ହେଲା ଚୌକିପଦର। ଆଜ୍ଞା, ଇ ବାଲିପଡ଼ା ସଂସ୍ଥା ବୋଲିକରି ଗୋଟେ ଏଇଟା SBI କି SBI ବୋଲି ଗୋଟେ ସଂସ୍ଥା ଅଛେ। ସେ ଆଜ୍ଞା ମାନେ ଆସିଲେ ଆରୁ କହିଲେ କି ତମେ କପା ଇ ବର୍ଷେ ତ ଲକଡାଉନ୍ ଲାଗି କପା ବିକ୍ରି ନାଇଁ ହୁଏ, ଆର୍ ତମେ କପା ନେଇ କର, ଆମେ ବିହନ ଦଉଛୁଁ ଆର୍ 50 ଟଙ୍କା ଲେଖା କିଲୋ ପିଛା ନେମୁ ଆର୍ ଆମେ ବାଜରା ଦେମୁ ତମକେ, ଏକରକେ 2 କେଜି ଲେଖା ଦେମୁ ବୋଲିକରି କହିଲେ ଆଜ୍ଞା। ତାପରେ ଆମେ କହିନୁ ଯେ ଆମେ ତ କେବେ ବାଜରା ଚାଷ ନେଇ କରବା, କେନ୍ତା କରି ଆମେ ବାଜରା ଚାଷ କରମୁ ବୋଲିକରି କହିଲାକେ ସେମାନେ କହିଲେ କି ଆମେ ତମକେ ଟ୍ରେନିଂ ହିସାବେ ବୁଝାମୁ, କେନ୍ତା କରି ବାଜରା ଚାଷ କରାଯାଏସି, କେନ୍ତା କରି ଇଟା କରାହେସି, ସବୁ ବୁଝାମୁ ବୋଲିକରି ସେମାନେ କହିଲେ। ତାପରେ ଆସିଲେ, ବିହନ ଦେଲେ ଆମକେ, ଏକରକେ 2 କେଜି ଲେଖା ଦେଲେ ଆଜ୍ଞା। ଆମେ 4 କେଜି ଆନିଥିନୁ 2 ଏକରଟା ଲଗାନୁ। ତାପରେ ଗଛ ବି ଦେଖି ଆସିଲେ, ଫଲ୍ ଫଲବା ତକେ ବି ଦେଖି ଆସିଲେ। ଦଶରା ମାସେ ଆମେ ବାଜରା କାଟନୁ, ଯେନ୍ଠାନୁ କର ବାଜରା କାଟନୁ ସେଠାନୁ କର କୌଣସି ଲୋକ ବି ନେଇ ଆସବା ଆମକେ ଯେ ବାଜରା କେନ୍ତା କରି ଏଇଟା କଲ କି ନେଇ କଲ ବୋଲିକରି ଆମକେ ପଚରେଇ ବି ନେଇ ଆସବା।
ଆପଣ କେତେ ଏକର ଚାଷ କରିଥିଲେ ବଜରା?
ଆଜ୍ଞା, ଆମେ 2 ଏକର କରିଛୁ।
ହାରାହୁରି କେତେ କୁଇଣ୍ଟାଲ ବାଜରା ହେଇଛେ?
ଆଜ୍ଞା, ଆମରଟା ତ ଟିକେ ପତଲା ହେଲା ବୋଲିକରି ନେଇ ବୋଲିକରି ବି 3-4 କୁଇଣ୍ଟାଲ ହେବା ଆଜ୍ଞା। ସେମାନେ କହିଲେ କି କୁଇଣ୍ଟାଲକେ 5000 ଲେଖା ଦେମୁ ଆରୁ ଆମେ ନେମୁ, ତମର ଗାଁନେ ଏକା ମୁଣ୍ଡି ଖୋଲମୁ, ତମକେ ଅନ୍ୟ ଜାଗାକେ ବିକି ଯିବାକେ ନେଇ ପଡ଼େ ବୋଲିକରି କହିଲେ।
ଏବେ କାଣା ଚାହୁଁଛ ତମେ?
ଆଜ୍ଞା, ଆମେ ଚାହୁଁଛୁ କି ଏତେ କଷ୍ଟେ ଆମେ ଚାଷ କରିଛୁଁ, ଆମେ ହେନ୍ତି ବି କପା କାନ୍ଦୁଲ ଟିକେ କରି କରି ବି 40-50 ହଜାର ଲେଖା ଟଙ୍କା ଖାଇ ପିଇ କରି ଆମେ ପଉଥିନୁ ଆଜ୍ଞା। ଘରର ଖର୍ଚ୍ଚା ବାର୍ଚା ସବୁ ବାହାର କରି କରି ବି ଟଙ୍କା 50,000 ଖୁସିନେ ପଉଥିନୁ।
ତ ଇ ବର୍ଷେ ଆମକେ ଏତେ ଏଇଟା କରିଦେଲେ ସେ ସଂସ୍ଥା ବାଲେ, SBI ସଂସ୍ଥା ବାଲେ, ଯେ ଆମେ ବହୁତ ହଇରାଣରେ ପଡ଼ିଛୁ ଆଜ୍ଞା। ଯେନ୍ତା କରିବି ସେମାନେ ଆମର ସେ ବାଜରାକେ ନିଅନ୍ ଆର୍ ଆମକେ ସେନର୍ କ୍ଷତିପୂରଣ, ଆମେ ଏତେ ଯେନ୍ ଚାଷ କରିଛୁ, ଆମକେ ପଇସା ଦିଅନ୍ ବୋଲିକରି ଆମେ
ଯେନ୍ ଆପଣ ଯେନ୍ କହିଲେ, ତାଙ୍କର ନାଁ କାଣା ଜାଣିଛନ୍?
ତାଙ୍କର୍ ନାଁ ଥୟ ବୋଲିକରି କହୁଛନ୍ ଆଜ୍ଞା। ତାର୍ ନାଁ ବି ମୁଇଁ ଭଲସେ ନେଇ ଜାନବା। ତାର୍ ନାଁ ହଉଛେ ଥୟ, ତାର୍ ଗାଁ ପରେ ରେକପୁର। ସେ ଏକା ପରିଚୟ ଦେଇଛେ ଆମକେ ଯେ ମୋର୍ ଘର ରେକପୁର, ମୋର୍ ନାଁ ଥୟ ବୋଲିକରି ସେ କହିଛନ୍।
ଆଜିକା ଏତେ ମାସ ହେଇଗଲାନେ, ଆମର ବାଜରା ଚାଷ ଯେନ୍ମାନେ ଦେଇଥିଲେ, ଆମର ରେକପୁରର ଥୟ ବୋଲିକରି ଗୋଟେ ଅଛି, SBI ସଂସ୍ଥାନେ ଅଛନ୍ ବାଲିପଡ଼ାତି, ସେ ଆସିକରି ଆମକେ ଦେଲେ। କିଲୋ 50 ଟଙ୍କା ଲେଖାନ୍ ନେଲେ। ଆର୍ ଇ ବାଜରା କୁଇଣ୍ଟାଲ ଅଛେ 5000 ଟଙ୍କା ବୋଇଲେ। 5000 ଟଙ୍କା ଆମେ ଏକା କିଣି ନେମୁ ବୋଇଲେ। ଆଜି ଘର ତ କିଣି ନେମା, ବାଜରା ଚାଷ ବେକାରୀ ପଡ଼ିଯାଇଛି।
ଆଉ କିଏ କିଏ ଆସିଥିଲେ ଆପଣଙ୍କର?
ନାଇଁ, ଜଣେ ଏକା ଆସିଥିଲେ। ମୁଇଁ ବି ତିନି ଚାରି ଥର ଫୋନ୍ କଲିନେ ଥୟକେ ଯେ ଆଜି ନେମୁ, କାଲି ନେମୁ ବୋଲି କରି ଆମେ ଚେଷ୍ଟା ଚାଲିଛେ, ଚେଷ୍ଟା ଚାଲିଛେ ବୋଲି ଏତେ ଦିନ ହେଇଗଲାନି। ବାକି ଆଜ ଘର ତକ ନେଇ ନେବା ତା। ଅଫିସ୍କେ ବି ଯାଇଥିନି, ସିମ୍ପୁଲ୍ ବି ପଠାଲି, ଆଜି ଘର ତକ ମଡ଼ିଆ ଏଇଟା ବାଜରା ନେଇ ଯିବା। ଏତିକି ଆଜି ଆମେ ବହୁତ ଦୁଃଖିତ।
କଳାହାଣ୍ଡିରୁ ଉମାଶଙ୍କର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।